ବର୍ଷ ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ସେଥିମଧ୍ୟରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ 17 ଜଣ ଛାତ୍ରଛାତ୍ରୀ A1ରେ କୃତିତ୍ୱ ଲାଭ ଅର୍ଜନ କରିଛନ୍ତି। ସେଥିମଧ୍ୟରୁ କୋତପୁର ଜାଗୁଳାଇ ହାଇସ୍କୁଲର ଗୋଟିଏ ପରିବାରରୁ ଦୁଇ ଜଣ ଝିଅ A1ରେ କୃତିତ୍ୱ ଲାଭ ଅର୍ଜନ କରିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା, କିଭଳି ଭାବରେ ସେ ପରିଶ୍ରମ କରୁଥିଲେ, କ'ଣ ରହିଛି ତା ପଛର କାରଣ। ତମ ନାଁ କ'ଣ କହିଲେ?
ମୋ ନାଁ ଶିଖା ଶୁଭାଙ୍ଗୀ ସାମଲ।
ଦେଖନ୍ତୁ ଶିକ୍ଷା, ଏଇ ଯେଉଁ ସଫଳତା ଆପଣ ପାଇଛନ୍ତି, କେତେ କେତେ ପରିଶ୍ରମ କରୁଥିଲେ, କ'ଣ କହିଲେ?
ସ୍କୁଲ ଆୱାରକୁ ଛାଡ଼ିଲେ 3ରୁ 4 ଘଣ୍ଟା ପରିଶ୍ରମ କରୁଥିଲୁ, ଆଉ ସ୍କୁଲ ଛୁଟି ହେଇଯାଇଥିଲା ଯେତେବେଳେ, ଏକ୍ଜାମ୍ ଟାଇମ୍ରେ ଘରେ ଥିଲୁ, ସେତେବେଳେ 9ରୁ 10 ଘଣ୍ଟା ପରିଶ୍ରମ କରୁଥିଲୁ।
ଏଇ ଯେଉଁ ମାର୍କ ଆପଣ ପାଇଛନ୍ତି, ବିଶେଷ କରି ୟା ପଛରେ କେତେ ମାର୍କ ଆପଣ ପାଇଛନ୍ତି ଏବଂ ଏ ଯେଉଁ ମାର୍କ ପାଇଛନ୍ତି, ମାନେ ପରିବାର ଏବଂ ସ୍କୁଲରୁ କେତେ ଆପଣଙ୍କୁ ପ୍ରେରଣା ମିଳିଥିଲା?
ମାର୍କ ପାଇଁ ତ ପରିବାରର ସମସ୍ତ ଗୁରୁଜନ ଲୋକ, ମୋ ସାର୍, ମୋ ସ୍କୁଲର ସବୁ ସାର୍ ମ୍ୟାମ୍ ଆଉ ମୋ ଟ୍ୟୁସନ୍ ସାର୍, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ସେମାନେ ଆମକୁ ବହୁତ ପ୍ରେରଣା ଦେଇଛନ୍ତି। ବାସ୍।
କେତେ ମାର୍କ ପାଇଥିଲେ?
553 ଅଛି 600ରୁ, 92%। ସେଥିପାଇଁ ସମସ୍ତଙ୍କ ଅବଦାନ ଆମ ପାଇଁ ବହୁତ।
ଗୋଟିଏ ପରିବାରରୁ ତୁମେ ଦୁଇ ଭଉଣୀ ଏଇ ଯେଉଁ ସଫଳତା ପାଇଛ, କିଭଳି ଭାବରେ ସେ ପରିଶ୍ରମ ଥିଲା ଦୁଇ ଜଣଙ୍କର, ଟିକେ କହିଲେ?
ହଁ, ପରିଶ୍ରମ ତ ବହୁତ ଥିଲା। ଆମେ ଯେତିକି ପରିଶ୍ରମ କରୁଥିଲୁ, ଆମ ବାବା ମାମା ସାର୍ ମାନେ ଆମ ପଛରେ ଆହୁରି ବହୁତ ପରିଶ୍ରମ କରୁଥିଲେ। ଆମେ ସେ ଦୁଇ ଜଣ ପାଇଛୁ, ସେଥିପାଇଁ ବହୁତ ଖୁସି ହେଉଛୁ।
କାଲି ଯେତେବେଳେ ଆପଣ ରେଜଲ୍ଟ ଖବର ପାଇଲେ, କେତେବେଳେ ପାଇଲେ ଏବଂ ତାପରେ କେତେ ଖୁସି ଥିଲେ?
ରେଜଲ୍ଟ 10:30ରୁ 11ଟା ଭିତରେ ଆମେ ଜାଣିଲୁ। ଆମେ ତ ବହୁତ ଖୁସି ଥିଲୁ। ଘରକୁ ଘର ଲୋକମାନେ ଯେତେ ଖୁସି ଥିଲେ, ତାଙ୍କ ଖୁସି ଦେଖିକି ଆମେ ଆଉ ଟିକେ ବେଶୀ ଖୁସି ହେଇଗଲୁ।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରହିଛି?
ଭବିଷ୍ୟତରେ ଡକ୍ଟର ହେବାର ଲକ୍ଷ୍ୟ ଅଛି।
ବିଶେଷ କରି ଆମ ସହିତ ଅଛନ୍ତି ତାଙ୍କର ଭଉଣୀ ଦେବୀଶ୍ରୀ ସାମଲ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଦେବୀଶ୍ରୀ, କେତେ ମାର୍କ ରଖିଛନ୍ତି?
552 600ରୁ।
ସଫଳତା ପଛରେ ଆପଣ କାହାକୁ ଦେବେ ଶ୍ରେୟ?
ମୋର ସାର୍ ମ୍ୟାମ୍ ଆଉ ସମସ୍ତ ଗୁରୁଜନ ଆଉ ଟ୍ୟୁସନ୍ ସାର୍ ସମସ୍ତଙ୍କୁ।
ଦୁଇ ଜଣ ଯାକ କେତେ ପରିଶ୍ରମ କରୁଥିଲେ?
ଆମେ ଦୁଇ ଜଣ ଛୁଟି ଯେତେବେଳେ ଛୁଟି ଥିଲା ସ୍କୁଲ, ସେତେବେଳେ 9ରୁ 8, 8ରୁ 9 ଘଣ୍ଟା ଆମେ ପରିଶ୍ରମ କରୁଥିଲୁ। ଆଉ ଛୁଟି ଯେତେବେଳେ ନଥିଲା ସ୍କୁଲ, ସେତେବେଳେ ସ୍କୁଲ ଆୱାର ପରେ ଆମେ 4ରୁ 5 ଘଣ୍ଟା ପରିଶ୍ରମ କରୁଥିଲୁ।
ଗୋଟିଏ ପରିବାରରୁ ଦୁଇ ଜଣ ତୁମେ ଦୁଇ ଭଉଣୀ ଏ ଯେଉଁ କୃତିତ୍ୱ ଲାଭ କରିଛ, କେତେ ଏକ୍ସାଇଟେଡ଼ ଅଛ ଟିକେ କହିଲ?
ଆମେ ଦୁଇ ଜଣ ତ ବହୁତ ଏକ୍ସାଇଟେଡ଼ ଅଛୁ, କାରଣ ଆମେ ମାନେ ପରୀକ୍ଷା ଦେବା ପରେ ତ ଆମେ ଜାଣିଥିଲୁ କି ଆମର A1 ହେବ ବୋଲି, କାରଣ ସେତିକି ଆମେ ପରିଶ୍ରମ କରିଥିଲୁ। ଆଉ ଆମେ ଦୁଇ ଜଣ ପାଇଛୁ ଗୋଟେ ପରିବାର, ତ ଆମେ ବହୁତ ଖୁସି ଅଛୁ।
କ'ଣ ତୁମର ଲକ୍ଷ୍ୟ ରହିଛି ଆଗକୁ?
ଆଗକୁ ତ ଡକ୍ଟର ହେବାର ଲକ୍ଷ୍ୟ ଅଛି ଆମ ଦୁଇ ଜଣଙ୍କର।
ଭାବରେ ଯାହା ସିଏ ପ୍ରତିକ୍ରିୟା ରଖୁଥିଲେ, ଗୋଟିଏ ପରିବାରର ଦୁଇ ଭଉଣୀ ଶିକ୍ଷା ଏବଂ ଦେବୀଶ୍ରୀ ଭବିଷ୍ୟତରେ ସେ ବଡ଼ ହେଲେ ଦୁଇ ଜଣ ଯାକ ଡାକ୍ତର ହେବା ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ପରିବାର ପକ୍ଷରୁ ମଧ୍ୟ ସେମାନଙ୍କୁ ଅନେକ ପ୍ରେରଣା ଦିଆଯାଇଛି, ଯାହା ସେ ଏବଂ ଶିକ୍ଷକମାନଙ୍କ ମଧ୍ୟରୁ ମଧ୍ୟ ଅଧିକ ପ୍ରେରଣା ଦିଆଯାଇଛି, ଯାହା ସେ ପ୍ରତିକ୍ରିୟା ରଖୁଥିଲେ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।